ବଇଛ ପଇସା ନେଇକିରି। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, ତମେ ଫାଡ଼ି ପାରୁନ, ପରିବର୍ତ୍ତନ କରିପାରୁନ। ମୋହନ ମାଝୀ, କ୍ୟାବିନେଟକୁ ଆଣ। ସ୍ଥିତିବାନ ସମ୍ପତ୍ତି ଯୋଉଠି ଜଗନ୍ନାଥଙ୍କ ନାଁରେ ହେଇଛି, ସେ ସ୍ଥିତିବାନ ଜନସାଧାରଣଙ୍କୁ ତାଙ୍କ ଜମି ଫେରେଇ ଦିଆଯିବ। ଚୂଡ଼ାନ୍ତ ନିଷ୍ପତ୍ତି ନିଅ। ଆଗ ଜଗନ୍ନାଥ ଜମି ଯେ ଦଖଲରେ ଅଛି, ତାକୁ ରେଗୁଲାର କରିବା ପୂର୍ବରୁ ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇବା ବ୍ୟବସ୍ଥା କର। ନହେଲେ ବିରାଟ ଗଣ ଆନ୍ଦୋଳନ ହବ, ସମ୍ଭାଳି ପାରିବନି ମୋହନ ମାଝୀ। ସମୟକୁ ଅପେକ୍ଷା କର।
ବିଜେଡିରୁ ବର୍ତ୍ତମାନ କଟକର ପୂର୍ବତନ କର୍ପୋରେଟର ଛାଡ଼ିଲେଣି ଦେବାଶିଷ ସାମନ୍ତରାୟଙ୍କ ପରି ଦଳ ବର୍ତ୍ତମାନ ପରିସ୍ଥିତି।
ଏଗୁଡ଼ାକ ସେମିତି ହବ। ଏଗୁଡ଼ାକ ପାୱାର ପଛରେ ଲୋକ ଗୁଡ଼ା ଗୋଡ଼ଉଛନ୍ତି। ଏ ୱେଷ୍ଟବେଙ୍ଗଲରେ କ'ଣ ହେଲା? ମମତା ବାନାର୍ଜୀ ହାରାହାରି 60 ଜଣ MLA ପଳେଇ ଅନ୍ୟ ଗ୍ରୁପ କରିକିରି ବିରୋଧ ନେତା ହେଇସାରିଲେଣି। ନରେନ୍ଦ୍ର ମୋଦି, ଶାହ ଖାଲି ଏଇଆ କରିବାରେ ଲାଗିଛନ୍ତି। ସେ ଦଳଟାକୁ ଭାଙ୍ଗି ତାଙ୍କ ଦଳର ଜଣକୁ ବିରୋଧ ନେତା କରିସାରିଲାଣି ନରେନ୍ଦ୍ର ମୋଦି। କେତେ ଦିନ, କେତେ ଦିନ ଭଙ୍ଗାରୁଜା କରିବ? ଆଉ ଏଇ ଯୋଉ କଟକ, କେତେ ଦିନ? ଯିଏ ନଟର ପଟର ହେଲା, ଓଡ଼ିଶା ଲୋକ ତାକୁ ରିଜେକ୍ଟ କଲେ। ଇଏ ନଟର ପଟର ଯିଏ ହବ, ଦଳ ପରିବର୍ତ୍ତନ କରିବ, ସେ ଚିରଦିନ ପାଇଁ ବେଡ଼ିକି ବାନ୍ଧିକି ଗଲା।
ମାନେ ବିଜେପି କଣ ଆସିବ, ସବୁ ଦଳ ଭାଙ୍ଗିଦବ?
ଭାଙ୍ଗି ଚାଲିଥିଲା ଆଉ।
କଂଗ୍ରେସ ବି ଭାଙ୍ଗିଦବ?
କଂଗ୍ରେସ 140 ବର୍ଷ ଦଳ, ଇଏ ହେଉଛି 15 ବର୍ଷ, 20 ବର୍ଷର ଦଳ। ଏଗୁଡ଼ାକ ବ୍ରିଟିଶ ସାହାଯ୍ୟ କରୁଥିଲେ ବିଜେପି। ଏ ବିଜେପି ଇଣ୍ଡିପେଣ୍ଡେଣ୍ଟ ପାଇଁ ଯେତେବେଳେ ଗାନ୍ଧୀଙ୍କ ନେତୃତ୍ୱରେ, ସୁଭାଷ ବୋଷଙ୍କ ନେତୃତ୍ୱରେ, ବଲ୍ଲଭ ଭାଇ ପଟେଲ, ନେହେରୁଙ୍କ ନେତୃତ୍ୱ ଆନ୍ଦୋଳନ ହେଲା, ଏ ବିଜେପି ବ୍ରିଟିଶ ସାହାଯ୍ୟ କରୁଥିଲା। ଆଙ୍କର କୋଉଠି ଦଳ ଥିଲା? 140 ବର୍ଷର ଦଳ, ତାକୁ କ'ଣ ଭାଙ୍ଗିବ କିଏ? କମିଂ। ଏ ଯେଉଁପରି ଭାବେ ଡବଲ ଇଞ୍ଜିନ୍ ସରକାର, ଫେଲୁଅର ସରକାର। ଆଜି ଖାଲି ରଙ୍ଗ। ଆଜି ଗୋଟେ ବାହାରିଛି ରାମେଶ୍ୱର ଟୁ ପାରାଦୀପ ରୋଡ। କିରେ, ରୋଡ ଅଧା ହେଇଗଲାଣି। ଏ ରୋଡ ଅଧା କାମ ସରିଲାଣି। ଏ 4 ଟିକିଆ 6 ଟିକିଆ ରୋଡ ସରିଲାଣି, ହଳଦିଆ ପର୍ଯ୍ୟନ୍ତ ପଳେଇଗଲାଣି। ଜଟଣୀ ଏରିଆ ସରିଗଲାଣି କାମ, ଖୋର୍ଦ୍ଧା ସରିଗଲାଣି। ଚୂନ ବୋଳୁଛ, ରଙ୍ଗ ବୋଳୁଛ, ହଳଦୀ ଭାଷଣ ଦଉଛ। ଆଉ ଏ ରୋଡ ପୁରା ନବୀନ ପଟ୍ଟନାୟକ ସମୟରେ 40% ସରିଗଲାଣି। ଖୋର୍ଦ୍ଧା ଜଟଣୀ ରୋଡ ସରିଗଲାଣି। ଇଏ କହୁଛି ଆମେ ଟଙ୍କା ଦେଲୁ 800 କୋଟି। ଲଜ୍ଜା! 40% କାମ ସରିଲାଣି।
ବିଜେପି କହୁଛି।